ଆଜିର ଏହି ଭିଡ଼ିଓରେ 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ପେପର କଟିଂ ସମ୍ପୂର୍ଣ୍ଣ ଅଲଗା ଓ ନୂଆ ମେଥଡ଼ରେ କରିକି ଦେଖେଇବି। ଦେଖନ୍ତୁ, ଏଠି ମୋ ପାଖରେ ମେଜରମେଣ୍ଟ ଅଛି। ଏହି ମେଜରମେଣ୍ଟରେ ବ୍ଲାଉଜ୍ ବନେଇବି ଆଉ ଏହି ମେଜରମେଣ୍ଟ ବ୍ଲାଉଜରୁ ନିଆଯାଇଛି। ବ୍ଲାଉଜର ଲେନ୍ଥ 13 ଇଞ୍ଚ ଅଛି। 1 ଇଞ୍ଚ ଆଡ଼୍ କଲା ପରେ 14ରେ ଚିହ୍ନ ଦେବା। ଏଠି ଆମର ଚେଷ୍ଟ ଅଛି 30 ଇଞ୍ଚ, ଅଣ୍ଟା 26 inch, shoulder 5 inch, arm hole 5.5 inch, front neck 6 inch, back neck 9 inch, sleeve length 4 inch ଅଛି ଆଉ ସ୍ଲିଭ୍ ମହୁରି ଅଛି ଟୋଟାଲରେ 10 ଇଞ୍ଚ। ଦେଖନ୍ତୁ, ଏଇଠି ପେପର ମୁଁ ଦୁଇଟା ନେଇଛି ଆଉ ଦୁଇଟା ଯାକ ଡବଲରେ ଅଛି। ଏଠି ଆମେ ବ୍ୟାକ୍ ଓ ଫ୍ରଣ୍ଟ ଏକାଥରକେ କାଟିବା। ପ୍ରଥମେ ଏଇଠି ଆମେ ଲେନ୍ଥ ମାପ କରିବା। ବ୍ଲାଉଜର ଲେନ୍ଥ 13 ଇଞ୍ଚ ଅଛି। 1 ଇଞ୍ଚ ଆଡ଼୍ କଲା ପରେ 14ରେ ଚିହ୍ନ ଦେବା। ଏହି ଭିଡ଼ିଓଟି ଦେଖିବା ପରେ ବିଲକୁଲ ସିଲେଇ ନ ଜାଣିବା ଲୋକ ବି ନିଃସନ୍ଦେହରେ ବ୍ଲାଉଜ ବନେଇ ପାରିବେ। ଏହିଭଳି ଭାବେ ସବୁ ସାଇଜ୍ର ବ୍ଲାଉଜ କଟିଂ ଆଗକୁ ମୁଁ ଆଣିବି। ଦେଖନ୍ତୁ, ଏଠି ମୁଁ 14 ଇଞ୍ଚରେ ଚିହ୍ନ ଦେଲି, ଗୋଟେ ଲମ୍ବା ଗାର ଟାଣିଲି। 30 ଇଞ୍ଚ ଚେଷ୍ଟ ପାଇଁ ସୋଲ୍ଡର ପାଇଁ ଏଠି ମୁଁ 5 ଇଞ୍ଚରେ ଚିହ୍ନ ଦେଲି। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଭିଡ଼ିଓଟିକୁ ଆପଣ ପସନ୍ଦ କରିବେ। ଆର୍ମହୋଲ୍ ପାଇଁ 5.5 ଇଞ୍ଚରେ ଚିହ୍ନ ଦେଲି, ଗୋଟେ ଲମ୍ବା ଗାର ଟାଣିଲି। ଏବେ ଆମେ ଏଇଠୁ ବି ଦେଖିବା 5 ଇଞ୍ଚ ଅଛି ନା ନାହିଁ। ଗୋଟିଏ ବକ୍ସ ବନେଇଲି। ଏବେ ଆଗକୁ ଗୋଟେ ଚେଷ୍ଟ ଲାଇନ୍ ଟାଣିବା। ଚେଷ୍ଟର ଫୋର୍ଥ ପାର୍ଟ ଏହି ଲାଇନ୍ରେ ଆମେ ମାର୍କ କରିବା। ଦେଖନ୍ତୁ, ଇଞ୍ଚି ଟେପ୍ରେ 30 ଇଞ୍ଚ ଯେଉଁଠି ଅଛି ସେଠି ଏମିତି ରଖିକି ଅଧା କରିବା। 30ର ଅଧା 15 ଇଞ୍ଚ ବାହାରିଲା। ପୁଣି 15ର ଅଧା କରିକି ମାର୍କ କରିବା। 15ର ଅଧା 7.5 ବାହାରିଲା। 7.5ରେ ଏଠି ଚିହ୍ନ ଦେବା। ତାପରେ ଆଗକୁ 2 ଇଞ୍ଚ ମାର୍ଜିନ୍ ଦେବା। ଆପଣ 1.5 ଇଞ୍ଚ ବି ନେଇପାରିବେ। ଏହିପରି ମାର୍ଜିନ୍ ନେବା ଦ୍ୱାରା ଆଗକୁ ବ୍ଲାଉଜ ଲୁଜ୍ କରିବାକୁ ଚାହୁଁଥିଲେ ଆରାମସେ ଲୁଜ୍ କରିହେବ। ତାପରେ ଅଣ୍ଟା ଏଠି 26 ଇଞ୍ଚ ଅଛି। ଅଣ୍ଟାର ଫୋର୍ଥ ପାର୍ଟ ଏଭଳି ଭାବେ ଅଧାର ଅଧା କରିକି ଚିହ୍ନ ଦେବା। ଏଠି 26ର ଫୋର୍ଥ ପାର୍ଟ 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ବ୍ୟାକ୍ ଡାଟ୍ ପାଇଁ 1 ଇଞ୍ଚରେ ମାର୍କ କଲି, ପୁଣି 2 ଇଞ୍ଚ ମାର୍ଜିନ୍ ଦେଇକି ପଏଣ୍ଟ ଦେବା। ତାପରେ ଛାତି ଅଣ୍ଟାର ପଏଣ୍ଟକୁ ଗାର ଦେଇକି ଯୋଡ଼ିଦେବା। ତାପରେ ଆର୍ମହୋଲ୍ ରାଉଣ୍ଡ ପାଇଁ ଏହି ଚିହ୍ନରୁ 1.5 ଇଞ୍ଚ ଆଗକୁ ଗୋଟେ ପଏଣ୍ଟ ଦେଇକି ଗାର ଟାଣିଲି। ତାପରେ ଆର୍ମହୋଲ୍କୁ ଏମିତି ଦେଖିବା, 5.5 ଇଞ୍ଚର ଅଧା 2.75ରେ ଗୋଟେ ଚିହ୍ନ ଲଗେଇବା। ତାପରେ ଚେଷ୍ଟ ପଏଣ୍ଟରୁ 1.5 ଇଞ୍ଚ ମାର୍କକୁ ଲଗେଇକି 2.75 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ଗୋଲେଇ ଦେବା। ତାପରେ ଫ୍ରଣ୍ଟ ଆର୍ମହୋଲ୍ ଡିପ୍ ପାଇଁ 1 ଇଞ୍ଚରେ ଗୋଟେ ମାର୍କ ଦେବା, ପୁଣି ଫ୍ରଣ୍ଟ ଆର୍ମହୋଲ୍ ପାଇଁ ସେପ୍ ଦେବା। ଏବେ ନେକ୍ ଡିପ୍ ମୁଁ ଏଠି 2 ଇଞ୍ଚରେ ମାର୍କ କଲି।
ନେକ୍ ଲେନ୍ଥ ପାଇଁ 6 ଇଞ୍ଚ ନେଇଛି। ପଏଣ୍ଟ ସବୁ ଯୋଡ଼ିକି ଗାର ଦେଇକି ଏବେ ଗୋଟେ ବକ୍ସ ବନେଇଲି। ରାଉଣ୍ଡ ନେକ୍ ସେପ୍ ଦେବା ପାଇଁ କର୍ଣ୍ଣରରୁ ହାଫ୍ ଇଞ୍ଚ ଆଗକୁ ଚିହ୍ନ ଦେଇକି ଗାର ଟାଣିଲି ଓ ନେକ୍ ପାଇଁ ସେପ୍ ଦେଲି। ତାପରେ ଭି ପଟି ବା ୟୋକ୍ ପାଇଁ ଏପଟେ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି ଆଉ ଆରପଟେ 1 ଇଞ୍ଚ କମ୍ରେ 2.5 ଇଞ୍ଚରେ ମାର୍କ କଲି। ଦେଖନ୍ତୁ, ମୁଁ ଏଠି କିପରି ଭି ପଟି ସେପ୍ ଦେଉଛି। ଏଭଳି ଭାବେ ଅଳ୍ପ ସେପ୍ ଦେବା ଦ୍ୱାରା ବ୍ଲାଉଜରେ ପୁରା ପରଫେକ୍ଟ ସେପ୍ ଆସିବ। ତାପରେ ଭି ପଟିର 3.5 ଇଞ୍ଚ ଚିହ୍ନରୁ 1 ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦିଅନ୍ତୁ। 1 ଇଞ୍ଚ ଚିହ୍ନରୁ ହାଫ୍ ଇଞ୍ଚ ଉପରକୁ ଆଉ ଗୋଟେ ଚିହ୍ନ ଦିଅନ୍ତୁ। ତାପରେ 1 ଇଞ୍ଚ ଯେଉଁଠି ଅଛି ସେଠୁ ଆଗକୁ ଗୋଟେ ଗାର ଟାଣନ୍ତୁ। ତାପରେ କଟୋରୀ ରାଉଣ୍ଡ ବାହାର କରିବା ପାଇଁ ଏଠି ଆମକୁ ଚେଷ୍ଟ ଡିଭାଇଡେଡ଼ ବାଇ 6 କରିବାକୁ ହେବ। Chest 30 inch divided by 6 equal to 5 inch. ସେହି ଗାରରେ ଆମକୁ କଟୋରୀ ରାଉଣ୍ଡ ପାଇଁ 5 ଇଞ୍ଚରେ ଗୋଟେ ମାର୍କ ଦେବା। ନେକ୍ରୁ 5 ଇଞ୍ଚ ତଳକୁ ଗୋଟେ ମାର୍କ କରିବା। ଆର୍ମହୋଲ୍ ରାଉଣ୍ଡର 2.5 ଇଞ୍ଚରେ ଗୋଟେ ଚିହ୍ନ ଦିଅନ୍ତୁ। ତାପରେ ସବୁ ପଏଣ୍ଟସକୁ ଯୋଡ଼ିକି କଟୋରୀ ପାଇଁ ରାଉଣ୍ଡ ସେପ୍ ଦିଅନ୍ତୁ ଏଭଳି ଭାବେ। ହାଫ୍ ଇଞ୍ଚର ଅପୋଜିଟ୍ ସାଇଡ଼୍ରେ 1 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତାପରେ ମଝି 5 ଇଞ୍ଚ ଗାରକୁ ଏମିତି ହାଫ୍ କରନ୍ତୁ। 2.5 ଇଞ୍ଚ ବାହାରିଲା, ସେଠୁ ଉପରକୁ 1.25 ଇଞ୍ଚରେ ଗୋଟେ ଚିହ୍ନ ଦିଅନ୍ତୁ। ଏବେ ହାଫ୍ ଇଞ୍ଚ, 1.25 ଇଞ୍ଚ ଓ 1 ଇଞ୍ଚକୁ ମିଶାଇକି ଏଭଳି ସେପ୍ ଦିଅନ୍ତୁ ତଳ କଟୋରୀ ପାର୍ଟ ପାଇଁ। ତାପରେ ସୋଲ୍ଡର ଡାଉନ୍ ପାଇଁ 0.25 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ନେକ୍ ଡିପ୍ 2 ଇଞ୍ଚରୁ ଡାଉନ୍ କରନ୍ତୁ। ଏଠି ଆମର ଡ୍ରଇଂ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ମେଜରମେଣ୍ଟ ଆମେ ପୁଣି ଦେଖିନେବା। ଲେନ୍ଥ ପାଇଁ ମୁଁ ଏଠି 14 ଇଞ୍ଚରେ ମାର୍କ କଲି। ସୋଲ୍ଡର ଏଠି 5 ଇଞ୍ଚରେ ମାର୍କ କରିଛି। ଆର୍ମ ହୋଲ୍ 5.5 ଇଞ୍ଚରେ ମାର୍କ କରିଛି। Chest 7.5 plus 2 inch extra ମାନେ 9.5ରେ ମାର୍କ କଲି। ୱେଷ୍ଟ ପାଇଁ 6.5 plus 1 inch tucks ପାଇଁ plus 2 inch margin equal to 9.5ରେ ଗୋଟେ ମାର୍କ କଲି।
ଭି ପଟି ପାଇଁ ୱାନ୍ ସାଇଡ଼୍ରେ 3.5 ଇଞ୍ଚରେ, ଆର ପଟେ 2.5 ଇଞ୍ଚରେ ପଏଣ୍ଟ ଦେଲି। ନେକ୍ ଡିପ୍ 2 ଇଞ୍ଚ ଦେଇକି ନେକ୍ ଲେନ୍ଥ 6 ଇଞ୍ଚରେ ମାର୍କ କଲି। ନେକ୍ ରାଉଣ୍ଡ ଦେବା ପରେ ବ୍ୟାକ୍ ଓ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଯଥାକ୍ରମେ 1.5 ଇଞ୍ଚ ଓ 1 ଇଞ୍ଚରେ ଚିହ୍ନ ଦେଇକି ଆର୍ମ ହୋଲ୍ ଡ୍ର କଲି। କଟୋରୀ ପାଇଁ ଭି ପଟି 3.5 ଇଞ୍ଚ ପଏଣ୍ଟରୁ 1 ଇଞ୍ଚରେ ମାର୍କ କଲି। ଉପରେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଲି। କଟୋରୀ round chest divided by 6 equal to 5 ଇଞ୍ଚରେ ବାହାରିଲା। ଏହି ଗାର ଉପରେ 5 ଇଞ୍ଚରେ ଗୋଟେ ମାର୍କ ଲଗେଇଲି। ପୁଣି 5 ଇଞ୍ଚର ଅଧା 2.5 ଇଞ୍ଚ ଉପରକୁ 1.25 ଇଞ୍ଚରେ ଗୋଟେ ଗାର ଦେଲି। ତାପରେ କଟୋରୀ ସେପ୍ ଦେଲି। ଏବେ ଆମେ ମାର୍କିଂ ଉପରେ କଟିଂ କରିବା। ବ୍ୟାକ୍ ଆର୍ମହୋଲ୍ ଉପରେ ହିଁ କଟ୍ କରିବା। ଏବେ ବ୍ୟାକ୍ ପାର୍ଟକୁ ଭିତରୁ କାଢ଼ିଦେବା। ବ୍ୟାକ୍ ନେକ୍ ଲେନ୍ଥ ଏଠି 9 ଇଞ୍ଚ ଆଗରୁ ଅଛି। ଉପର ସୋଲ୍ଡରରୁ 9 ଇଞ୍ଚରେ ଗୋଟେ ପଏଣ୍ଟ ଦିଅନ୍ତୁ। ଉପର ନେକ୍ ଡିପ୍ 2 ଇଞ୍ଚରେ ଅଛି, ତଳ 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ନେକ୍ ପାଇଁ 1 ଇଞ୍ଚ ମାର୍କ କରିକି ସେପ୍ ଦେବା। ତାପରେ ମାର୍କିଂ ଉପରେ କଟ୍ କରିନିଅନ୍ତୁ। ବ୍ୟାକ୍ ପାର୍ଟର ଡାଟ୍ ଦେବା ପାଇଁ ଏଠି 3.5 ଇଞ୍ଚ ଆଗକୁ ଗୋଟେ ଚିହ୍ନ ଦେବା। 3.5 ଇଞ୍ଚ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଗୋଟେ ଗାର ଟାଣିବା। ଦୁଇ ସାଇଡ଼୍ ହାଫ୍ ଇଞ୍ଚ ମାର୍କ କରିକି ଏମିତି ଡାଟ୍ ମାର୍କ କରିବା।
ଏବେ ପ୍ରଥମେ ଫ୍ରଣ୍ଟ ଆର୍ମହୋଲ୍ ଡିପ୍ କାଟିବା। ତାପରେ ଭି ପଟିକୁ କାଟିବା। ତାପରେ କଟୋରୀ ସେପ୍ ଉପରେ କାଟିବା। ଆମର ତଳ କଟୋରୀ ପାର୍ଟ ରେଡ଼ି ଅଛି। ଏବେ ଆମେ ଉପର କଟୋରୀ ପାର୍ଟ କାଟିବା ପାଇଁ କିଛି ମାର୍କିଂ କରିବା। ପେପରକୁ ଏଭଳି ଖୋଲି ଦିଅନ୍ତୁ। 5 ଇଞ୍ଚ ଗାରକୁ ଏପରି ଭାବେ ଆରପଟେ ସିଧା ଟାଣି ନିଅନ୍ତୁ। ଏପଟେ ଯେମିତି ମାର୍କିଂ ଅଛି ସେଭଳି ଆରପଟ ମଧ୍ୟ ହାଫ୍ ଇଞ୍ଚ ଓ 1 ଇଞ୍ଚରେ ପଏଣ୍ଟ ଦିଅନ୍ତୁ। ତାପରେ ମିଡ଼ିଲରୁ କାଟି ନିଅନ୍ତୁ। ତାପରେ ଏହି ଚିହ୍ନ ଉପରେ କଟ୍ କରିନେବା। ଦେଖନ୍ତୁ, ଆମର ତଳ କଟୋରୀ ପାର୍ଟ ବାହାରିଗଲା। ତାପରେ ଉପର କଟିଂ ପିସ୍କୁ ଏଭଳି ପ୍ଲେନ୍କୁ ପ୍ଲେନ୍ ସାଇଡ଼୍ରେ ରଖିକି ହାଫ୍ ଇଞ୍ଚ ଓ 1 ଇଞ୍ଚରେ ମିଳେଇବା। ସେପ୍ ଯାହା ବାହାରୁଛି ସେଇଭଳି ଡ୍ର କରିନେବା। ତାପରେ ତା ଉପରେ କଟ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ଉପର କଟୋରୀ ପାର୍ଟ ବି ବାହାରିଗଲା। ଏବେ ଆମ କଟୋରୀର ଦୁଇଟି ଯାକ ପାର୍ଟ ବାହାରିଗଲା। ଏବେ କଟୋରୀର ତଳ ପାର୍ଟକୁ ଏମିତି ମଝିରୁ ଫୋଲ୍ଡ କରିନିଅନ୍ତୁ। ଉପରକୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ଆମେ ଟୋଟାଲ 1 ଇଞ୍ଚର ଡାଟ୍ ଦେବା, ତେଣୁ ଦୁଇ ସାଇଡ଼୍ ହାଫ୍ ହାଫ୍ ଇଞ୍ଚରେ ମାର୍କ କରିବା। ତାପରେ ଏମିତି ଭାବେ ଡାଟ୍ ମାର୍କ କରନ୍ତୁ। ଏବେ ଆମେ ସ୍ଲିଭ୍ସ କଟ୍ କରିବା। ସ୍ଲିଭ୍ସ ଲେନ୍ଥ 4 ଇଞ୍ଚ ଅଛି, ତେଣୁ 4 ଇଞ୍ଚରେ ଗୋଟେ ମାର୍କ କଲି। ପୁଣି 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି 5 ଇଞ୍ଚରେ ଗୋଟେ ଗାର ଟାଣିଲି। ସ୍ଲିଭ୍ସର ଚଉଡ଼ା ବାହାର କରିବା ପାଇଁ ଆମକୁ ଏଠି ଗୋଟେ କାଲକୁଲେସନ୍ କରିବାକୁ ହେବ। ଚେଷ୍ଟ ଆମର ଏଠି 30 ଇଞ୍ଚ ଅଛି। ଚେଷ୍ଟ 30 ଇଞ୍ଚକୁ 5ରେ ଡିଭାଇଡ଼ କଲେ 6 ଇଞ୍ଚ ବାହାରିଲା, ସେଥିରେ 0.5 ଇଞ୍ଚ ଆଡ଼୍ କରିକି 6.5 ଇଞ୍ଚରେ ମାର୍କ କରିବାକୁ ହେବ। ଏଇଟା ଗୋଟେ ମେଥଡ଼ ସ୍ଲିଭ୍ସର ଚଉଡ଼ା ବାହାର କରିବା ପାଇଁ। ଉପରୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ହାତ ମହୁରି 10 ଇଞ୍ଚରେ ଅଧା 5 ଇଞ୍ଚରେ ମାର୍କ କରନ୍ତୁ। ତାପରେ ଉପରେ 1.5 ଇଞ୍ଚରେ ଗୋଟେ ମାର୍କ ଦିଅନ୍ତୁ। ଏବେ 1.5 ଇଞ୍ଚରୁ 2 ଇଞ୍ଚ ଡାଉନ୍ ପର୍ଯ୍ୟନ୍ତ ସ୍ଲିଭ୍ସ ରାଉଣ୍ଡ ସେପ୍ ଦେବା। ବ୍ଲାଉଜରେ ଯେତିକି ମାର୍ଜିନ୍ ଦେଇଥିଲେ ସେତିକି ମାର୍ଜିନ୍ ଦେଇକି ଗାର ଟାଣି ନିଅନ୍ତୁ। ଏବେ ସ୍ଲିଭ୍ସରେ ଫ୍ରଣ୍ଟ ଟିପ୍ ଦେବା। ସେଥିପାଇଁ ସ୍ଲିଭ୍ସ ରାଉଣ୍ଡକୁ ଏବେ ମେଜର୍ କରିବା। ଯେତିକି ଆସିବ ତାର ଅଧାରୁ ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ କରନ୍ତୁ। ହାଫ୍ ଇଞ୍ଚ ମାର୍କିଂକୁ ଲଗେଇକି ଗୋଟିଏ ଏମିତି ସେପ୍ ଦିଅନ୍ତୁ। ଏବେ ସ୍ଲିଭ୍ସ କାଟି ନେବା। ଏବେ ଆମର 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର କଟିଂ ଶେଷ ହେଲା। ନେକ୍ସଟ ଭିଡ଼ିଓରେ ଆପଣ କିଭଳି ଭାବେ ଏହି ପେପର କଟିଂକୁ ରଖିକି କାଟିବେ ତାହା ମୁଁ ଦେଖେଇବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।